କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଲେ ମଦ୍ୟପ ଯୁବକ, ଯାହାଫଳରେ ପୁଲିସ ଓ ଅଗ୍ନିଶମ ବାହିନୀ ହେଲେ ନାକେଦମ। ତ୍ରିଶୁଳିଆ ବ୍ରିଜ ତଳକୁ ଡେଇଁ ଏଭଳି ମଦ୍ୟପ ଯୁବକଙ୍କର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ନଦୀରେ ଅଳ୍ପ ପାଣିଥିବାରୁ ଭାଗ୍ୟବଶତଃ ବିଶେଷ କିଛି କ୍ଷତି ହୋଇନଥିବା ସୂଚନା ମିଳିଛି।
ଆଇଆଇସି ମରକତ ନଗରକୁ ପିସିଆରରୁ ଗୋଟେ କଲ୍ ଆସିଲା କି ଜଣେ ବ୍ୟକ୍ତି ତ୍ରିଶୁଲିଆ ବ୍ରିଜରୁ ଜମ୍ପ କରିଦେଲା। ସାଙ୍ଗେ ସାଙ୍ଗେ ଆଇଆଇସି ଡିସିପି ସାର୍ଙ୍କୁ ଜଣାଇଲେ। ଡିସିପି ସାର୍ଙ୍କ ଡାଇରେକ୍ସନରେ ମୁଁ ଆଇଆଇସି ମରକତ ନଗର, ଆଇଆଇସି ବାରଙ୍ଗ और ଆଇଆଇସି ବିଡ଼ାନାସୀ ସାଙ୍ଗେ ସାଙ୍ଗେ ଯୋଉ ବ୍ରିଜ ଥିଲା ସେଠି ପହଞ୍ଚିଲେ। ତାପରେ ଆମର ଟିମ୍ ଯୋଉ ଥିଲା ସେ ସାଙ୍ଗେ ସାଙ୍ଗେ ଯୋଉ ଫାୟାର ଟିମ୍ ଅଛି ତାଙ୍କୁ ଇମିଡିଏଟଲି ଇଣ୍ଟିମେଟ୍ କରିଲେ और फायर टीम ने बहुत ही ପ୍ରମ୍ପ୍ଟ ରେସ୍ପନ୍ସ ସେ ଦେଲୁ। ତାଙ୍କୁ ଆମେ ଏବେ ଉଦ୍ଧାର କରିଲୁ और ତାଙ୍କୁ ଏବେ ଆମେ ହସ୍ପିଟାଲକୁ ପଠାଇଲୁ।
ତେବେ ଯୁବକ ଜଣଙ୍କର ପରିଚୟ ମିଳିନଥିବା ବେଳେ ବଙ୍ଗାଳୀ ଓ ହିନ୍ଦୀ ଭାଷାରେ କଥା ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ପୁଲିସ ଓ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିବା ପରେ ମେଡିକାଲକୁ ପଠାଇଛନ୍ତି। ସୂଚନା ରହିଛି, ଦୀର୍ଘ ଦେଢ଼ ଘଣ୍ଟା ପରେ ଯୁବକକୁ କାବୁ କରି ଉପରକୁ ଆଣିଥିଲା ପୁଲିସ ଓ ଅଗ୍ନିଶମ ବାହିନୀ, ଯାହାଫଳରେ ସେଠାରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯୁବକ ଜଣକ ମଦ୍ୟପାନ କରି ଏଭଳି କାଣ୍ଡ ଘଟାଇଛନ୍ତି।
ଶୁଣା ପାଇଲୁ ଏଠି କିଏ ଗୋଟେ ଡେଇଁ ପଡ଼ିଛି। ତାପରେ ଯାଇକି ଦେଖିଲା ବେଳକୁ ତା ପାଣି ଭିତରେ ପଡ଼ିଛି, ମୁଣ୍ଡଟାକୁ ଟେକିକି ଆଉ ନେଇକି ଆଇଲା ବେଳକୁ ନେଇକି ତ ଆଇଲୁ ଆଉ। ଇଏ କିଛି ବାଟ ତ ଆମେ ଆଣିଛୁ, ତାପରେ ମାନେ ହୋସରେ ଆଇଲା ଭାରି। ତାପରେ ଏମିତି ସମସ୍ତେ ମାନେ ମରାମରି କଲା, ତାପରେ କାମୁଡ଼ିବା ଗୋଡ଼ିବା ଷ୍ଟାର୍ଟ କଲା ଆଉ। ନା, ଓଡ଼ିଆ ନୁହେଁ। ସେ କହିଲା ଫାଷ୍ଟ କି ଏପଟେ ଯାଜପୁର କେଉଁଠି ରହିଛି, ତାପରେ ବଙ୍ଗାଳୀ ଭାଷା ଜଣାହେଲା ଆଉ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।